ସୁବ୍ରତ ସାମନ୍ତରାୟଙ୍କ ଶାରଦୀୟ ବନ୍ଧୁ ମିଳନ। ମଧୁପାଟଣା ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ, ଅଞ୍ଚଳର ଉନ୍ନତି ପାଇଁ ନେଲେ ନିଷ୍ପତ୍ତି। କଟକ ମଧୁପାଟଣା ପ୍ରମିଳା ମଣ୍ଡପଠାରେ ଏକ ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁବ୍ରତ ସାମନ୍ତରାୟଙ୍କ ଆବାହକରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁଧୀର ବେହେରା ସଭାପତିତ୍ୱ କରିଥିଲେ। କଟକ ମଧୁପାଟଣା ଅଞ୍ଚଳର ଉନ୍ନତି, ଅଞ୍ଚଳବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଞ୍ଚଳର ସମସ୍ୟାର ସମାଧାନ, ମଧୁପାଟଣାର ଉନ୍ନତି ନିମନ୍ତେ ସୁବ୍ରତ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରମୋଦ ଛାଟୋଇ, ରମେଶ ଚନ୍ଦ୍ର ସାହୁ, ବିଭୂତିଭୂଷଣ ବେହେରା, ସଞ୍ଜୀବ ସାହୁ, ଧୀରେନ୍ଦ୍ର ରାଉତ, ଦେବୀପ୍ରସାଦ ମହାନ୍ତି, ଶାରଦା ପ୍ରସନ୍ନ ପ୍ରଧାନ, ଜିତେନ୍ଦ୍ର କୁମାର ଦଳାଇ, ମୃତ୍ୟୁଞ୍ଜୟ ପାଢ଼ୀ, ଦେବେନ୍ଦ୍ରନାଥ ସାହୁଙ୍କୁ ନେଇ ଏକ ପରିଚାଳନା କମିଟି ଗଠନ ହୋଇଥିବା ବେଳେ ଅଞ୍ଚଳର ଯୁବ ସମାଜସେବୀ ଜିତେନ୍ଦ୍ର ସାହୁଙ୍କୁ କମିଟିର ସଂଯୋଜକ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଜି ଏହି ବନ୍ଧୁ ମିଳନରେ ଅକ୍ଷୟ ପଣ୍ଡା, ଅଜୟ କୁମାର ମିଶ୍ର, ଯୁବରାଜ ଦେବତା, ସୁବୋଧ ମିଶ୍ର, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଡମ୍ବୁରୁଧର ମହାନ୍ତି, ପରୀକ୍ଷିତ ଜେନାଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା ଓ ସଚେତନ ନାଗରିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମସ୍ତେ ଆଲୋଚନା ପରେ ଅକ୍ଷୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, ହର୍ଷିକା ମିଡିଆ।
ପରିଚୟ ଦେବେ ଟିକେ।
ମୁଁ ସୁବ୍ରତ ସାମନ୍ତରାୟ, ମଧୁପାଟଣାର ଅଧିବାସୀ।
କାହିଁକି ଆଜି ବନ୍ଧୁ ମିଳନ କରିଛନ୍ତି ଏବଂ ଏ ବନ୍ଧୁ ମିଳନରେ କୋଉମାନେ ଅଂଶଗ୍ରହଣ କରିଛନ୍ତି?
ଏ ବନ୍ଧୁ ମିଳନରେ ସମସ୍ତ ମଧୁପାଟଣା ଅଞ୍ଚଳବାସୀ, ଗ୍ରାମବାସୀ ଆଉ ବ୍ୟବସାୟୀ ବୃନ୍ଦ ଅଂଶଗ୍ରହଣ କରିଛନ୍ତି।
କ'ଣ କହିବାର କାରଣ କ'ଣ?
କରିବାର କାରଣ, ଏ ବନ୍ଧୁ ମିଳନ ଆମର ଆଗରୁ ହେଉଥିଲା, ମଝିରେ କରୋନା ପାଇଁ ଟିକେ ବନ୍ଦ ହେଇଥିଲା। ଏ ବର୍ଷ ଆମେ ଡାକିଛୁ ଯେ ମଧୁପାଟଣା ପୁଣି ସମୃଦ୍ଧ କରିବା ପାଇଁ, ଭାଇଚାରାକୁ ବଢ଼ାଇବା ପାଇଁ ଆଉ ଆମର ପୂଜା ପାର୍ବଣ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଏ ବନ୍ଧୁ ମିଳନ ଡାକିଛୁ।
ପୂଜା କମିଟି ତ ବନ୍ଧୁ ମିଳନ ଡାକି ପାରିଥାନ୍ତା।
ପୂଜା କମିଟି ବର୍ତ୍ତମାନ ଆମର 19, ମାନେ 2019 ପୂଜା, 2019ରୁ କୌଣସି ପୂଜା କମିଟି ଆମର ନାହିଁ। ଆମର ଏଠି କେହି ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି। ଏ ଗୋଟେ କୋର୍ କମିଟି ମାଧ୍ୟମରେ ପୂଜା ହେଉଛି ଆମର। ଆମେମାନେ ସବୁ ଗ୍ରାମବାସୀ ମିଶିକିନା ଆକୁ ପୂଜା କରୁଛୁ।
ଏବେ କୋର କମିଟିର ସଦସ୍ୟ ଅଛନ୍ତି?
ଆଜ୍ଞା।
କ'ଣ ଆଲୋଚନା ହେଲା?
ଆଜ୍ଞା।
ଆଲୋଚନା କ'ଣ ହେଲା?
ଆଲୋଚନା ଏହା ହେଇଛି, ଏଇ ସମସ୍ତ ମିଶିକିନା ଆଜ୍ଞା ପୂଜା କରିବେ ବୋଲି। ସମସ୍ତ ପୂଜା ପାର୍ବଣ ଯାହା ହେବ, ଉନ୍ନତିମୂଳକ କାମ ହେବ, ସେ ମଧୁପାଟଣା ବାସୀମାନଙ୍କୁ ନେଇକି ଆଲୋଚନା କରିକି ଆମେ ଏହା କରିବୁ। ଆଉ ପ୍ରତ୍ୟେକ ମାସ ଥାର୍ଡ଼ ସଣ୍ଡେରେ, ପ୍ରତ୍ୟେକ ମାସ ଥାର୍ଡ଼ ସଣ୍ଡେ ଗୋଟେ ମିଟିଂ ହେବ ଆମର।
ଏଭିକ୍ସନ ହେଉଛି, ସିଏମସି ଏଭିକ୍ସନ କରୁଛି, ବ୍ୟବସାୟୀମାନେ ହଇରାଣ ହେଉଛନ୍ତି।
ଆଜ୍ଞା।
ଆ ଉପରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି କି?
ନାଇଁ, ଆମ ୟା ଉପରେ କିଛି ଆଲୋଚନା ଏ ବିଷୟ ବ୍ୟବସାୟୀମାନେ ଆସିଛନ୍ତି, ବ୍ୟବସାୟୀମାନେ ଆସିଛନ୍ତି।
ବ୍ୟବସାୟୀମାନେ କେହି ନାହାନ୍ତି?
ସେମିତି କାହାର କିଛି ବିଏମ୍ସି, ସିଏମ୍ସି ତରଫରୁ କାହାର କିଛି ସେମିତି ଅସୁବିଧା ହେଇନି।
ଆପଣଙ୍କ ବନ୍ଧୁ ମିଳନ ମୋଟାମୋଟି ଭାବେ ଆଜି ଯୋଉ ଦୁର୍ଗା ପୂଜା ପାଇଁ?
ଆଜ୍ଞା, ନାଇଁ, ଦୁର୍ଗା ପୂଜା ଆଉ ଶାରଦୀୟ ମଧୁମିଳନ ପ୍ରତ୍ୟେକ ବର୍ଷ ହୁଏ। ଏବେ 2-3 ବର୍ଷ ବନ୍ଦ ହେଇଥିଲା, ପୁଣି ଏଇଟା ଏବେଠୁ କଣ୍ଟିନ୍ୟୁ କରିବ।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ପରିଚୟ ତ ସୁଧୀର କୁମାର ବେହେରା, ଆଡ଼ଭୋକେଟ୍।
କାହିଁକି ଆଜି ବନ୍ଧୁ ମିଳନ କ'ଣ ପାଇଁ ବସିଛନ୍ତି?
କ'ଣ ପାଇଁ ବନ୍ଧୁମିଳନ କରାଯାଇଛି? ବନ୍ଧୁମିଳନ କରିବାର ତାତ୍ପର୍ଯ୍ୟ ହେଉଛି, ଶାରଦୀୟ ଦୁର୍ଗା ପୂଜା ଆଗକୁ ଅଛି, ତେଣୁ ଆମ ଭିତରେ ଗୋଟେ ଭଲ ଭାବ ଆସୁ, ଆମେ ଦୁର୍ଗା ପୂଜାରେ ଭଲରେ ଅନୁଭବ କରିପାରିବୁ।
କଟକରେ ତ ଅନେକ ଜାଗାରେ ବନ୍ଧୁ ମିଳନ ହେଉଛି, ଆପଣମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରିବା ଉଦ୍ଦେଶ୍ୟ କ'ଣ?
ମଧୁପାଟଣା ଗୋଟେ ଅଞ୍ଚଳ ନୁହଁ, ମଧୁପାଟଣା ଗୋଟେ ବିରାଟ ବୃକ୍ଷ। ଏଠି ବହୁତ ଲୋକ ଅଛନ୍ତି। ତେଣୁ ଆମ ଭିତରେ ଗୋଟେ କୋର୍ଡ଼ିନେସନ୍ ନହେଲେ, ବନ୍ଧୁମିଳନ ନହେଲେ ଆଗକୁ ଆମେ ଆଗେଇ ପାରିବୁ ନାହିଁ।
କୋଉ ଟାଇପ୍ର କୋର୍ଡିନେସନ ହେଲା ଆଜି?
ଭଲ କୋର୍ଡ଼ିନେସନ୍ ହେଲା।
କ'ଣ?
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରାଗଲା, ମଧୁପାଟଣା କେମିତି ସମୃଦ୍ଧଶାଳୀ ହେବ। ଆମର ଯେଉଁଟା ଏଜେଣ୍ଡା ଥିଲା, ସେଇଟା କରାଗଲା।
କୋଉମାନେ ସାମିଲ ହେଲେ ସବୁ?
ସମସ୍ତେ ମୁରବୀ, ସାହିରେ ଯେତେ ମୁରବୀ ଅଛନ୍ତି, ଯେଉଁ ଯୁବକ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ସାମିଲ ହେଇଛନ୍ତି।
ସ୍ଥାୟୀ ବାସିନ୍ଦା ଲୋକ ସବୁ।